ସବଳର ଅତ୍ୟାଚାର, ଏକଥା ଆମେ କହୁନୁ, ଏ ଚିତ୍ର ବୟାନ କରୁଛି। ଘଟଣାଟି ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକର ନରସିଂହପୁର କଲେଜରେ। ନାମ ଗୋଲାପ ମାଟି, ବୟସ ପାଖାପାଖି 70। କଲେଜ ପାଖକୁ ଲାଗି ନିଜର ଜାଗା ରହିଛି। ସେପଟେ କଲେଜ କର୍ତ୍ତୃପକ୍ଷ ଗୋଲାପ ମାଟିଙ୍କର ଜାଗାକୁ ଜବରଦସ୍ତ ମାଡ଼ି ବସି ନିଜର ନିର୍ମାଣ କାର୍ଯ୍ୟ କରିବାରେ ବ୍ୟସ୍ତ।
ଗୋଲାପ କୁମାର ମାଟି, ମୋ ଘର ପାଇକପଡ଼ା ପାଟଣା ମୋ ଘର।
କ'ଣ ହେଇଛି ଆପଣଙ୍କ ଜାଗା? କିଏ ନେଇଯାଇଛି ଆପଣଙ୍କର ଜାଗା? କ'ଣ ହେଇଛି?
ମୋ ଜାଗା କଲେଜ ମାଡ଼ି ବସିଛି, ଆଉ ଏବେ ବି କଲେଜ ମୋ ଜାଗାରେ ପାଚେରୀ କରିବ ବୋଲି ନିଅ ଖୋଳୁଛି।
ଆପଣ କୋର୍ଟରେ କେସ୍ କରିଥିଲେ?
ହଁ। କେସ୍ କରିଥିଲି।
କ'ଣ ହେଇଛି?
ମୋର ଅର୍ଡ଼ର ଆସିଥିଲା।
କ'ଣ ଅର୍ଡର
ମୋର ଫାଇନାଲ୍ ହେଇଥିଲା ଯେ ଆ ଭିତରକୁ କଲେଜ ପିଲା କେହି ପଶିପାରିବେନି କି କଲେଜ ଲୋକ କେହି ପଶିପାରିବେନି, କିନ୍ତୁ ସେ ଜବରଦସ୍ତି ପଶିକି ମୋର କରୁଛନ୍ତି ଏମିତି ସବୁ।
ଏବେ ଘର କରୁଛନ୍ତି?
ହଁ, ବିଲ୍ଡିଂ କରୁଛନ୍ତି ଗୋଟେ ଜାଗାରେ, ଏପଟେ ରାସ୍ତା କରୁଛନ୍ତି, ପାଚେରୀ ଦେଉଛନ୍ତି, ଏମିତି ମୋ ଜାଗାଟାକୁ ଇଏ କରୁଛନ୍ତି ଆଉ।
ପୀଡ଼ିତା ମହିଳା ସମସ୍ତଙ୍କୁ ଦୃଷ୍ଟିଗୋଚର କରିସାରିଲା ପରେ ବାଧ୍ୟ ହୋଇ ନ୍ୟାୟାଳୟର ଆଶ୍ରୟ ନେଲେ। ମାନ୍ୟବର ଅଦାଲତ ମଧ୍ୟ ଉଭୟ ପକ୍ଷଙ୍କୁ ବିବାଦୀୟ ଜାଗାରେ କୌଣସି ନିର୍ମାଣ କାର୍ଯ୍ୟ ନ କରିବା ପାଇଁ ରହିତାଦେଶ ଜାରି କଲେ। ହେଲେ ଅଦାଲତଙ୍କ ଆଦେଶକୁ ବେଖାତିର କରି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏ ବିଷୟରେ ପୀଡ଼ିତା ନରସିଂହପୁର ଥାନାରେ ଏତଲା ଦେଲା ପରେ ମଧ୍ୟ ଫଳ ଶୂନ।
ମୋ ନାମ ହେଉଛି ଶ୍ରୀ ଦିବାକର ଚଣ୍ଡ, ପିତାଙ୍କ ନାମ ହେଉଛି ଗତିକୃଷ୍ଣ ଚଣ୍ଡ, ଘର ନୁଖାପଡ଼ା, ନରସିଂହପୁର।
କ'ଣ ହେଇଛି ଜାଗା ସମସ୍ୟା ନେଇକି ଯୋଉ ବିବାଦ ଚାଲିଛି?
ଆମେ ଏହି ଜାଗା 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଦଖଲ କରି ଆସୁଥିଲୁ। ବାପା ମା ଥିବା ପୂର୍ବରୁ ଆମେ ବି ଦଖଲ କରୁଥିଲୁ। କଲେଜ ଧୀରେ ଧୀରେ କ'ଣ କରୁଛି, ଜବରଦସ୍ତ 7 8 8 10 ଗୁଣ୍ଠ ଜାଗା ମାଡ଼ି ବସିଛି, ତା ଭିତରେ ଘର ବି କରିଯାଇଛି। ଏବେ ଆମରି ଜାଗା ସାମ୍ନାରେ ବାଉଣ୍ଡରୀ କରୁଛି ଜବରଦସ୍ତ, ଆଉ ବିଲ୍ଡିଂ ବି ତିଆରି କରି ଚାଲିଛି।
ଆପଣ କ'ଣ କୋର୍ଟରେ ଏ ବିଷୟରେ କେସ୍ କିଛି କରୁଛନ୍ତି?
ହଁ। ଏଇ ବିଷୟରେ ଆମେ 8 କୋର୍ଟରେ କେସ୍ କରିଅଛୁ। କୋର୍ଟ ଅର୍ଡ଼ର ଦେଇଛି ଯେ ଉଭୟ ପକ୍ଷ ବର୍ତ୍ତମାନ ଫାଇନାଲ୍ ନହେଲା ପର୍ଯ୍ୟନ୍ତ କେହି ଯିବେ ନାହିଁ। ଏଇ କେସ୍କୁ ଅବମାନନା କରି କଲେଜ କାମରେ ଆଗେଇ ଚାଲିଛି।
ଗୋଲାପ ମାଟି ପୁନର୍ବାର ଆଦେଶ ଦେଇଥିବା ଅଦାଲତର ଦ୍ୱାରସ୍ଥ ହେଲା ପରେ ଜଣାପଡ଼ିବ ନିରୀହ ମହିଳାଙ୍କୁ କି ନ୍ୟାୟ ମିଳୁଛି।
Doctor Prafulla Kumar Sahu, Reader in English.
Sir, Narasinghpur କଲେଜରେ ଏବେ କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେ ଜଣେ ପ୍ରତିବାଦୀ ପ୍ରତିବାଦ କରୁଛନ୍ତି, ସେଇଟା ମୋ ନିଜସ୍ୱ ଜାଗା। ଏବଂ ଆମେ ବି ଦେଖିଲୁ ଦୁଇଟା କେସ୍ ଚାଲିଛି। ସେଥିରେ ହାଇ କୋର୍ଟ ଆଠଗଡ଼ ସିଭିଲ୍ ଜଜ୍ ଦେଇଛି ଯେ ଉଭୟ ପକ୍ଷ ସେ ଜାଗାକୁ ଯାଇପାରିବେନି, ଆଉ ଗୋଟେ କେସ୍ ଦେଇଛି ଯେ ପ୍ରତିପକ୍ଷ ମଧ୍ୟ ସେ ଜାଗାକୁ ଯାଇପାରିବେନି। କିନ୍ତୁ ଏବେ ଆମେ ଦେଖୁଛୁ ସେ ଜାଗା ଉପରେ କାମ କିଛି ଚାଲିଛି, ତାପରେ କ'ଣ କହିବେ?
ଆକ୍ଚୁଆଲି ସେ ଜାଗାଟା ହେଉଛି କଲେଜର ଜାଗା। କଲେଜ ଆଜିଠି ଏପର୍ଯ୍ୟନ୍ତ 81 ମସିହାର ପୋଜିସନ୍ ଅଛି। ସେଇ ସମୟରେ ଯେ କଲେଜଟା ତହସିଲ ଥିଲେ ହରିହର ମିଶ୍ର, ସେତେବେଳେ ସେ କଲେଜଟାକୁ ସେଇ ଜାଗାରେ ଡିମାର୍କେଟ୍ କରିଥିଲେ। କହିଲେ ଏଇଠି କଲେଜ ଯେତେବେଳେ ପବ୍ଲିକ୍ ଚାହିଁଲେ କଲେଜର ଗୋଟେ ଓନ୍ ବିଲ୍ଡିଂ କରିବା ପାଇଁ, ସେତେବେଳେ ସେଇ ଜାଗାଟା ଥିଲା ଫରେଷ୍ଟ କର୍ପୋରେସନର। ତେଣୁ ସେତେବେଳେ କିଛି ସରକାରୀ ଜାଗା ଥିଲା ସାମ୍ନା ପଟେ। ତହସିଲଦାର ସେ ପବ୍ଲିକ୍ କିଛି ମିଶିକି ସେଇ ସମୟରେ ଜାଗା ଦେଲେ ଯେ ଏଇ ଜାଗାଟା କଲେଜ ପାଇଁ। ତେଣୁ କଲେଜ ସେଇଦିନଠାରୁ ସେଇ ଅଛି, ବିଲ୍ଡିଂ ତିଆରି ହେଇକି ଚାଲିଛି। ସେଇ ସମୟରେ ମଧ୍ୟ ଯେଉଁ ପରମିସନ୍ ଥିଲେ ତହସିଲଦାର, ତାକୁ ନେଇକି ଆମର ଆରଡିସିଙ୍କ ପାଖକୁ ଚିଠି ଯାଇଥିଲା। ଆରଡିସି ମଧ୍ୟ ତାକୁ ଆଲାଉ କରିଥିଲେ। ଏବଂ ତାପରେ ଯେଉଁ କେସ୍ ଫାସ୍ ଏମାନେ ଅନ୍ୟମାନେ, ଆମେ ତ ସେଥିରେ ମୁଁ ଯାହା ଯେତିକି ଜାଣିଛି ଯେ କେସ୍ଟା 93 ମସିହା ପର୍ଯ୍ୟନ୍ତ, 93, 93 ପର୍ଯ୍ୟନ୍ତ ସେ ଜାଗା କଲେଜର ସେଇ ଜାଗା ସବୁ ଅପନ୍ତରା ହେଇ ପଡ଼ିଥିଲା। ବହୁତ ଡ୍ରେନ୍ ଥିଲା, ପାହାଡ଼ ଥିଲା, ଟୁବୁରି ମୁଣ୍ଡିଆ ଥିଲା, ଯେଉଁଟାକୁ କଲେଜ 87 ମସିହାରେ ଡୋଜର ଲଗେଇକି 6 ମାସ କାଳ ତାକୁ ଲେବଲିଂ କରିଛି। ଲେବଲିଂ କଲାବେଳେ କେହି ମଧ୍ୟ ତାକୁ ପ୍ରତି ଇଏ ଦାବିଦାର ନଥିଲେ। କଲେଜ ସେଠି ପ୍ଲେ ଗ୍ରାଉଣ୍ଡ କଲା, ଖେଳା ଖେଳି ପିଲାମାନେ କଲେ ପାଖାପାଖି 93 ପର୍ଯ୍ୟନ୍ତ। 93ରେ ଜଣେ ଆମର ଲୋକ ଦାବି କଲେ, ସେ ଚଣ୍ଡ ଏବଂ ମାଟିବାବୁ, ନରସିଂହ ଟାଉନ୍ ଯିଏକି ତହସିଲରେ କ୍ଲର୍କ ଥିଲେ, ହେଡ଼ କ୍ଲର୍କ ଥିଲେ, ସେମାନେ କହିଲେ ଯେ ଜାଗାଟା କୁଆଡ଼େ ତାଙ୍କର ବୋଲି।
ସାର୍, ମମତା ମାଟି ଦାବି କରୁଛନ୍ତି 1976 ମସିହାରୁ ସେ ଜାଗାଟାକୁ ତାଙ୍କର ପୈତୃକ ଜାଗା ପୂର୍ବରୁ ଥିଲା ଏବଂ 1976 ମସିହାରୁ ତାଙ୍କର ବି ପଟ୍ଟା ଅଛି, ଅଦ୍ୟାବଧି ବି 1994 ସେଟଲମେଣ୍ଟରେ ତାଙ୍କ ଜାଗା ଅଛି। ତ ଆପଣ କେମିତି ସେ ତାଙ୍କ ନିଜସ୍ୱ ଜାଗାଟାକୁ ଆପଣ ଦଖଲ କରୁଛନ୍ତି?
ନା, ସେଥିରେ ମୁଁ ଏକମତ ନୁହେଁ।
ମୁଁ ଯେତିକି ଜାଣିଛି, ଆମେ ତ ସବୁ ଚାକିରିରେ ଜଏନ୍ କଲୁ 84-85 ମସିହାରେ। ସେଇ ହିସାବକୁ ମୁଁ ଯେତିକି ଜାଣିଛି ଯେ କଲେଜ ଟାଉନ୍ ଭିତରେ ଥିଲା, ଟାଉନରୁ ସେଇ ଜାଗାକୁ ଗଲା ଯେ ଗଲା ପରେ ସେଟାକୁ ଉଦ୍ଘାଟନ ମଧ୍ୟ କରେ ଇଏ ମହେନ୍ଦ୍ର ରାଉତ ଯିଏ ଥିଲେ ସେ ସମୟରେ ଭାଇସ୍ ଚାନ୍ସେଲର, ସେ ମଧ୍ୟ ଆସି ତାକୁ ଉଦ୍ଘାଟନ କଲେ। ସେତେବେଳେ କେହି ମଧ୍ୟ ଦାବିଦାର ନାହାନ୍ତି। କଲେଜ ଯେତେବେଳେ ତାକୁ ଲେବଲିଂ କଲେ, କରିଲା ଡୋଜର ଲଗେଇକି, ସେତେବେଳେ ମଧ୍ୟ କେହି କହିନାହାନ୍ତି ଯେ
ସାର୍, 2018 ମସିହାରେ ସିଭିଲ୍ କେସ୍ ସୁଟ୍ ହେଇଛି ଆଠଗଡ଼ ସିଭିଲ୍ ଜଜ୍ କୋର୍ଟରେ। ଆପଣଙ୍କୁ ପ୍ରତିପକ୍ଷ ବି କରାଯାଇଥିଲା, ଆପଣମାନେ ବି ପାର୍ଟିସିପେଟ୍ କରିଛନ୍ତି ଜଜ୍ ମାନ୍ୟବର ଅଦାଲତରେ।
ଯାଇଥିଲୁ।
ଆପଣ ମାନ୍ୟବର ଅଦାଲତରେ ପାର୍ଟିସିପେଟ୍ କଲା ପରେ ବି ଯେଉଁ ଷ୍ଟାଟସ୍ କୋ ଲାଗିଛି, ସେ ଷ୍ଟାଟସ୍ କୋକୁ ଆପଣ କେଉଁ ଭଳି ଅବମାନନା କରିକି ଏବେ କନଷ୍ଟ୍ରକ୍ସନ୍ କରୁଛନ୍ତି?
ଆମେ କନଷ୍ଟ୍ରକ୍ସନ୍ କରୁଛୁ ମାନେ ଗଭର୍ଣ୍ଣିଂ ବଡି କରୁଛି, କନଷ୍ଟ୍ରକ୍ସନ୍ କରୁଛି କଲେଜର ଗଭର୍ଣ୍ଣିଂ ବଡି, କଲେଜ କରୁନି ସେମିତି କିଛି।
Sir, sir, you are the part of governing body.
ସିଧାସଳଖ ଆମେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କହୁନାହୁଁ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ତାକୁ ଅବମାନନା କରୁଛନ୍ତି ବୋଲି। କଲେଜ ପରିଚାଳନା କମିଟି ଷ୍ଟାଟସ୍ କୋ, ଅଦାଲତର ଷ୍ଟାଟସ୍ କୋକୁ ଅବମାନନା କରି ଏବେ ନ୍ୟୁ କନଷ୍ଟ୍ରକ୍ସନ୍ କରୁଛି, ଏହା ସତ୍ୟ କି?
ହଁ, ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି ବାଉଣ୍ଡାରିଟା।
କେମିତି ଆପଣ କରୁଛନ୍ତି? ଯଦି ଷ୍ଟାଟସ୍ କୋ ଲାଗିଛି, ପରବର୍ତ୍ତୀ କିଛି ଆଦେଶ ମିଳିନି କୋର୍ଟରୁ, ଆପଣ କେମିତି କୋର୍ଟର ଆଦେଶକୁ
ଅବମାନନା କରୁଛନ୍ତି ସାର୍?
ନାଇଁ, କଲେଜ ଅବମାନନା କରୁନାହିଁ। କଲେଜ ସାମ୍ନା ପଟେ ଯେଉଁ ଜାଗା ଅଛି, ସେ ଜାଗାଟା ହେଉଛି କଲେଜ ଜାଗା।
ହଁ, ଠିକ ଅଛି।
ସେ କଲେଜ ଜାଗାରେ
ଯେବେ କୋର୍ଟ ଅର୍ଡର ଦବ, ଆପଣ ପାଚେରୀ କରିବେ କି ନ୍ୟୁ କନଷ୍ଟ୍ରକ୍ସନ୍ କରିବେ କି ହାଉସ୍ କରିବେ କି ବିଲ୍ଡିଂ କରିବେ, ସେତେବେଳେ ଆପଣ କରିଥାନ୍ତେ। ଏବେ ତ ଷ୍ଟାଟସ୍ କୋ ଲାଗିଛି, ଆପଣ କେଉଁ ଭଳି ପାଚେରୀ ପାଇଁ ଗାତ ଖୋଳୁଛନ୍ତି?
ତାକୁ କନଷ୍ଟ୍ରକ୍ସନ୍ କଲେଜ ଗଭର୍ଣ୍ଣିଂ ବଡି ଇଏ ଚାହିଁଲା college property.
Who is the responsible of college governing body?
Governing body ଯିଏ ପ୍ରେସିଡେଣ୍ଟ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସେମାନଙ୍କ ଇଏରେ ଦେଖିବେ। ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି।
Who is president, who is under
president ହେଉଛନ୍ତି ବର୍ତ୍ତମାନ ଆମର sub collector Athagarh, the president of GB.
Sir, secretary?
Secretary principal ନିଜେ ହେଉଛନ୍ତି secretary.
Okay sir.
Thank you.
Narasinghpur college principal.
Sir, ଏବେ ନରସିଂହପୁର କଲେଜରେ ଗୋଟେ ବିବାଦୀୟ ଜମି ଉପରେ ଘର ନିର୍ମାଣ ହେଉଛି, ତା ଉପରେ ଆପଣ କ'ଣ କହିବେ?
ସେଇଟା ବିବାଦୀୟ ବହୁତ ଦିନ ରହିଛି ଅଛି ଅବଶ୍ୟ, କିନ୍ତୁ ତା ବିଷୟରେ ବିବାଦୀୟ କି ଅବିବାଦୀୟ ତା ବିଷୟରେ ମୋର କିଛି ଧାରଣା ନାହିଁ, କାରଣ ମୁଁ ଚାର୍ଜ ନେଇଛି, କିନ୍ତୁ ସେ ଜମି ଜମା ଉପରେ ମୋର କୌଣସି ପ୍ରକାର ଧାରଣା ନଥିଲା, ଏବେ ବି ନାହିଁ। କିନ୍ତୁ ସେ ଜାଗା କାହାର କ'ଣ ମୁଁ କହିପାରିବିନି, ସେଇଟା କେସ୍ ବାସ୍ ଚାଲିଛି।
ବଡ଼ମ୍ବାରୁ ଶ୍ୱେତ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।